ଖରିଆର କ୍ରିକେଟ ସ୍ପୋର୍ଟସ ଆସୋସିଏସନର ଆନୁକୂଲ୍ୟରେ ଆଜି ଗୋଟେ ମହାକୁମ୍ଭ, ଫୁଟବଲ ମହାକୁମ୍ଭ, ଯାହାକି ବହୁତ ଦିନରୁ ଗୋଟେ ଆଶା ଥିଲା ଯେ ଅଞ୍ଚଳର କ୍ରୀଡ଼ାର ପୁନରୁଦ୍ଧାର, ବିଶେଷ କରି ଫୁଟବଲର ପୁନରୁଦ୍ଧାର ପାଇଁ ଗୋଟେ ପ୍ରୟାସ କରାହେଉଥିଲା, ଆଜି ତାହା ସଫଳ ରୂପାୟନ ହେବାରେ ଲାଗିଛି। ଆଜି ତାର ଉଦଯାପନ ଆମ ଉଦ୍ଘାଟନୀ ଉତ୍ସବ। ଏ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଆମର ଗହଣରେ ହେଲିକପ୍ଟର ଯୋଗେ ଆଜି ପଡ଼ିଆକୁ ଆସିକରି ପିଲାମାନଙ୍କୁ ଉତ୍ସାହିତ କରିବେ, ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଏବଂ ଦେଖନ୍ତୁ, ଆଜି ଖଡ଼ିଆଲ ଗୋଟେ ସମୟ ଥିଲା ଯେ ଫୁଟବଲର ଗୋଟେ ପୀଠସ୍ଥଳୀ କୁହାଯାଉଥିଲା। ଆଜି ସେଇ ପୁନରୁଦ୍ଧାର ପାଇଁ ଆଜି କେସିଏସ୍ଏ ଆନୁକୂଲ୍ୟରେ, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଖଡ଼ିଆଲ ଜନସାଧାରଣଙ୍କର ସହଯୋଗରେ ଆଜି ଆମେ ଫୁଟବଲ ମହାକୁମ୍ଭ ପ୍ରତିଷ୍ଠା କରୁଛୁ। ମୋଟ 68ଟି ଗୋଟି ପଞ୍ଚାୟତ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 68 ଗୋଟି ପଞ୍ଚାୟତ ଏବଂ ଦୁଇ ଆମର ଏନ୍ଏସିର ଦୁଇଟି ଟିମ୍, 70ଟା ଟିମ୍କୁ ନେଇକରି ଗୋଟେ ଫୁଟବଲ ମହାକୁମ୍ଭର ଆୟୋଜନ କରାଯାଉଛି। ମୁଁ ଆଶାବାଦୀ ଯେ ଗୋଟେ କ୍ରୀଡ଼ାବିତ୍ ହିସାବରେ ଏବଂ ଏ ଅଞ୍ଚଳର ପ୍ରତିନିଧି ହିସାବରେ ମୁଁ ଆଶାବାଦୀ ଯେ ଏ ଅଞ୍ଚଳର ଫୁଟବଲର ପୁନରୁଦ୍ଧାର ପାଇଁ ଯେଉଁ ପ୍ରୟାସ କରାହେଇଛି, ନିଶ୍ଚିତ ରୂପରେ ତାହା ସଫଳ ହେବ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ଆସିକରି ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଖଡ଼ିଆଲର ଯେଉଁ ଐତିହ୍ୟ, ଫୁଟବଲର ଐତିହ୍ୟ ଥିଲା, ସେ ଐତିହ୍ୟକୁ ରକ୍ଷା କରିବା ପାଇଁ ସହଯୋଗ କରନ୍ତୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।